ନମସ୍କାର ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଆମର ଆଲୋଚ୍ୟ ବିଷୟ ହେଉଛି ଚନ୍ଦ୍ରଗ୍ରହଣ। ଏହି ଚଳିତ ବର୍ଷ 2025ର ପ୍ରଥମ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବା ପାଇଁ ଯାଉଛି। କେତୁ ଖଣ୍ଡଗ୍ରସ୍ତ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7 ତାରିଖ 2025ରେ ଅନୁଷ୍ଠିତ ହେବ। ତେବେ ଆସନ୍ତୁ ଜାଣିବା ବିଶଦ ଭାବରେ ଏହି ଚନ୍ଦ୍ରଗ୍ରହଣରେ ଦେବ ନୀତି ନିଷେଧ କଣ ରହିଛି, ପାକତ୍ୟାଗର ବିଧି କଣ ରହିଛି, ବିଶେଷ କରି ଗର୍ଭବତୀ ସ୍ତ୍ରୀମାନଙ୍କ ପାଇଁ କଣ ନୀତି ନିର୍ଦ୍ଦେଶ ରହିଛି ଏବଂ ବାଳ, ବୃଦ୍ଧ ଏବଂ ରୋଗୀମାନଙ୍କ ପାଇଁ କଣ ରହିଛି ତାଙ୍କର ବ୍ୟବସ୍ଥା ଏବଂ ଏଇ ଦିନରେ ଚନ୍ଦ୍ରଗ୍ରହଣ କେବେ ସ୍ପର୍ଶ ଆରମ୍ଭ ହେଉଛି, କେବେ କେତେ ମଧ୍ୟ ରହୁଛି ଏବଂ ଅନ୍ତ ସମୟ ରହୁଛି, ବିଶଦ ଭାବରେ ଆମେ ଆଜି ଆଲୋଚନା କରିବା ଏବଂ କେଉଁ ରାଶିମାନଙ୍କର ଚନ୍ଦ୍ର ଦର୍ଶନେ ଶୁଭ ଏବଂ କେଉଁ ରାଶିମାନଙ୍କର ଚନ୍ଦ୍ର ଦର୍ଶନେ ଅଶୁଭ ତାହା ମଧ୍ୟ ଆଲୋଚନା କରିବା ଏବଂ ଗ୍ରହଣର ବିଧି, ସ୍ନାନ ବିଧି ମଧ୍ୟ ଆମେ ଏହି କାର୍ଯ୍ୟକ୍ରମରେ ଆଲୋଚନା କରିବା। ଭିଡ଼ିଓଟି ଲମ୍ବା ହେଇପାରେ, ନିଶ୍ଚିତ ଭାବରେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ ଏବଂ ଆପଣଙ୍କର ଯାହା ସନ୍ଦେହ ରହୁଛି ସେଗୁଡ଼ିକ ଆପଣ ମୋଚନ ହେବ। ଅନ୍ୟକୁ ମଧ୍ୟ ଆପଣ ଭିଡ଼ିଓଟିକୁ ସେୟାର କରିପାରିବେ। ଯଦି ଆମର ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନଟିକୁ ମଧ୍ୟ ଦବାନ୍ତୁ, କାରଣ ଆମର ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ତେବେ ଆସନ୍ତୁ ଆମେ ଏଇ ଗ୍ରହଣ ବିଷୟରେ ଆଜି ଆଲୋଚନା କରିବା। ରାହୁଗ୍ରସ୍ତ ଖଣ୍ଡ ଚନ୍ଦ୍ରଗ୍ରହଣ 7/9/2025। ଆମର ଉତ୍କଳୀୟ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କର 69 ଅଙ୍କ ଏବଂ 1433 ସାଲ ଏବଂ ସୌର୍ୟମାନ ହିସାବରେ ସଂକ୍ରାନ୍ତି ହିସାବରେ ସିଂହ ମାସ ଅର୍ଥାତ୍ ଭାଦ୍ରବ ମାସ 22 ଦିନ ଭାଦ୍ର ଶୁକ୍ଳ ପୂର୍ଣ୍ଣିମା ତିଥି ରହୁଛି। ଏହି ଦିନ ହେଉଛି ରବିବାର, ରାହୁଗ୍ରସ୍ତ ଖଣ୍ଡ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ଏହା ଦୃଶ୍ୟ ହେତୁ ପାଳନୀୟ। ତେବେ କଣ ପାଳନୀୟ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଯଦି ଦେଖିବା ଭାରତୀୟ ସାଧାରଣ ସମୟ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ଅନୁସାରେ ବୈଦିକ 40 ଦଣ୍ଡ 55 ଲିତା, ଅର୍ଥାତ୍ ଯଦି ଆମେ ଇଂରାଜୀରେ ସମୟ ଦେଖିବା ପ୍ରାୟତଃ ରାତ୍ରି 9ଟା 58 ମିନିଟ ସମୟରେ ପୂର୍ବ ଐଶାନ୍ୟ କୋଣରେ ଚନ୍ଦ୍ର କେତୁଗ୍ରସ୍ତ ଖଣ୍ଡ ଚନ୍ଦ୍ରଗ୍ରହଣ ସ୍ପର୍ଶ ଆରମ୍ଭ ହେବ ଏବଂ 45 ଦଣ୍ଡ 20 ଲିତା ମଧ୍ୟକୁ ରାତ୍ରି 11ଟା 43 ମିନିଟ 40 ସେକେଣ୍ଡରେ ମଧ୍ୟ ରହିବ ଗ୍ରହଣର ମଧ୍ୟ ସମୟ ଏବଂ ମୋକ୍ଷ ସମୟ ହେଉଛି 49 ଦଣ୍ଡ 45 ଲିତାରେ, ଅର୍ଥାତ୍ ଇଂରାଜୀ ରାତ୍ରି 1:28 ମିନିଟ ସମୟରେ ଗ୍ରହଣ ସର୍ବମୋକ୍ଷ ହେବ ଏବଂ ପଶ୍ଚିମ ଏବଂ ବାୟବ୍ୟ କୋଣରେ ସର୍ବମୋକ୍ଷ ହେବ ଏହି କେତୁଗ୍ରସ୍ତ ଖଣ୍ଡ ଚନ୍ଦ୍ର ଗ୍ରହଣ। ଏହା ନିଶ୍ଚିତ ଭାବରେ ଆପଣମାନେ ଜାଣି ରଖନ୍ତୁ, ଚନ୍ଦ୍ର ହେଉଛନ୍ତି ଏକ ଜ୍ୟୋତିଷ ଶାସ୍ତ୍ରରେ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଗ୍ରହ ଏବଂ ତାଙ୍କର ପ୍ରଭାବ ମଧ୍ୟ ଅନେକ ରହିଛି ଏହି ମାନବ ସମାଜ ଉପରେ। ନିଶ୍ଚିତ ଭାବରେ ଚନ୍ଦ୍ରର ପ୍ରଭାବରେ ଆପଣ ଜାଣିଛନ୍ତି ଆମର ସମୁଦ୍ର ଜଳ ସବୁବେଳେ ଆକର୍ଷିତ ହୋଇଥାଏ। ଜଳର କାରକ ଗ୍ରହ ହେଉଛନ୍ତି ଚନ୍ଦ୍ର ଏବଂ ଜୁଆର ଭଟ୍ଟା ମଧ୍ୟ ସେଇ ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ସୃଷ୍ଟି ହେଇଥାଏ।
ଚନ୍ଦ୍ର ହେଉଛନ୍ତି ମନର କାରକ ଗ୍ରହ ହେଉଛନ୍ତି ଚନ୍ଦ୍ର, ମାତୃକାରକ ଗ୍ରହ ହେଉଛନ୍ତି ଚନ୍ଦ୍ର, ଜଳର କାରକ ହେଉଛନ୍ତି ଚନ୍ଦ୍ର, ମାତୃର କାରକ ହେଉଛନ୍ତି ଚନ୍ଦ୍ର ଏବଂ ସ୍ତ୍ରୀର କାରକ ହେଉଛନ୍ତି ଚନ୍ଦ୍ର, ଧନର କାରକ ଚନ୍ଦ୍ର ମଧ୍ୟ, ସନ୍ତାନର କାରକ ମଧ୍ୟ ଚନ୍ଦ୍ର ହେଇଥାନ୍ତି। ବିଶେଷ କରି ମନର କାରକ ହେଇଥାନ୍ତି ଚନ୍ଦ୍ର। ଯେଉଁମାନଙ୍କର ମନ ଅସ୍ଥିର, ଚଞ୍ଚଳ, ଅଶାନ୍ତି ରହିଥାଏ, ସେମାନେ କେବେ ଜୀବନରେ ଶାନ୍ତି ପ୍ରାପ୍ତ କରିପାରନ୍ତି ନାହିଁ। ଠିକ ସେଇଭଳି ଚନ୍ଦ୍ର ଯଦି ଆପଣଙ୍କ ପାଇଁ ଠିକ ରହୁଛନ୍ତି, ଶୁଭ ରହୁଛନ୍ତି, ଆପଣଙ୍କର ମନ, ମସ୍ତିଷ୍କ, ଦେହ ସବୁ ପ୍ରକାର ଠିକ ରହିଥାଏ, ତେବେ ସେଇ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ଚନ୍ଦ୍ର ଆମ ପାଇଁ। ଆଉ ସେଇ ଗ୍ରହଣ ଆମର ବୈଦିକ ବିଧି ଅନୁସାରେ ଚନ୍ଦ୍ର ଗ୍ରହଣରେ ନିଶ୍ଚିତ ଚନ୍ଦ୍ର ଦୁର୍ବଳ ହେଇଥାନ୍ତି। ଆଉ ସେଇ ଦୁର୍ବଳ ଚନ୍ଦ୍ର ସମୟ ମଧ୍ୟରେ ମାନବ ସମାଜ ଉପରେ ନିଶ୍ଚିତ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ସେଇଥିପାଇଁ ଆମର ଆକୁ ପାଳନ କରିବାର ନିର୍ଦ୍ଦେଶ ଅଛି ଏବଂ ସେଇ ଚନ୍ଦ୍ର ସର୍ବମୋକ୍ଷ ପର୍ଯ୍ୟନ୍ତ ଆମେ ତାଙ୍କୁ ଅପେକ୍ଷା କରିଥାଉ। ସର୍ବମୋକ୍ଷ ହେଲେ ଆମେ ସ୍ନାନ ବିଧି, ଜପ, ତାଙ୍କୁ ତର୍ପଣ ମଧ୍ୟ ଦିଆଯାଇଥାଏ। ତାପରେ ଯାଇକରି ଦେବନୀତି, ପାକ ରାନ୍ଧିବା, ଖାଇବା ଇତ୍ୟାଦି କରାଯାଇଥାଏ। ସେଇଥିପାଇଁ ବାରଣ କରାଯାଏ ଚନ୍ଦ୍ରଙ୍କର ଯେତେବେଳେ କଷ୍ଟ ସମୟ ଭିତରେ ଆମେ ଏଇସବୁ କାର୍ଯ୍ୟ ଗୁଡ଼ିକ କରିବୁ ନାହିଁ, ଖାଇବୁ ନାହିଁ, ଏଇ ପ୍ରକାର ଆମକୁ ବିଧି ନିର୍ଦ୍ଦେଶ ଥାଏ। ସେଇ ଦୃଷ୍ଟିକୋଣରୁ ଆମେ ଏହାକୁ ପାଳନ କରିବା ଉଚିତ। ନିଶ୍ଚିତ ଭାବରେ ଏହା ପାଳନ କରିବା ଦ୍ୱାରା ଆମର ମନ, ମସ୍ତିଷ୍କ, ଶରୀର ସବୁ ପ୍ରକାର ସକାରାତ୍ମକ ପ୍ରଭାବ ଆମ ଉପରେ ପଡ଼ିଥାଏ, ଯାହା ଯଦି ଆପଣ ପାଳନ କରୁନାହାନ୍ତି, ନିଶ୍ଚିତ ଭାବରେ ନକାରାତ୍ମକ ପ୍ରଭାବ ଆପଣଙ୍କର ମନ, ମସ୍ତିଷ୍କ, ଶରୀର ଉପରେ ପଡ଼ିବ, ଯାହା ଆପଣଙ୍କର ଜୀବନରେ କଷ୍ଟ ଦୁଃଖର କାରଣ ମଧ୍ୟ ହେଇପାରେ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ସେଇ ଚନ୍ଦ୍ରଙ୍କର ଏଇ ଗ୍ରହଣ ସ୍ପର୍ଶ ସମୟରେ କଣ ପାଳନ ବିଧି ରହିଛି। ଆମର ଗ୍ରହଣ ରହିବ ସେପ୍ଟେମ୍ବର 7 ତାରିଖ 2025ରେ ଆରମ୍ଭ ହବ। ଏହି ଦିନ ପୂର୍ଣ୍ଣମୀ, ଏହି ଦିନ ଭାଗବତ ଜନ୍ମ ମଧ୍ୟ, ଏବଂ ଯେଉଁମାନେ ଚନ୍ଦ୍ର ପୂଜା କରନ୍ତି ପୂର୍ଣ୍ଣିମାରେ ସେମାନେ ମଧ୍ୟ ପୂଜା ବିଧି କରିଥାନ୍ତି। ତେବେ କଣ ଆଉ ଯେଉଁମାନଙ୍କର ଶ୍ରାଦ୍ଧ କରିବାର ପଡ଼ିଥାଏ ପୂର୍ଣ୍ଣିମାରେ, ଯଦି ଶ୍ରାଦ୍ଧ କାହାର ଥିବ ସେମାନେ କଣ କରିବେ, କଣ ନିର୍ଦ୍ଦେଶ ଅଛି, ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ରବିବାର ଦିନ ରହୁଛି ଆପଣଙ୍କର 7/9/2025 ହଉଛି ରବିବାର। ଏହି ଦିନ 12ଟା 58 ମିନିଟ ଠାରୁ, 12ଟା 58 ମିନିଟ ଠାରୁ ରହୁଛି ପାକ ତ୍ୟାଗ, ଅର୍ଥାତ୍ ଆପଣ ରୋଷେଇବାସ କରିବେ ନାହିଁ, ଆଉ ରୋଷେଇବାସ କରିବେ ନାହିଁ, ପାକ ତ୍ୟାଗ ରହୁଛି। ଆପଣ ଯାହା ବି କରିବେ ସେଦିନ 12ଟା 58 ମିନିଟ ଆଗରୁ ରୋଷେଇବାସ କରି ଶୁଖିଲା ଜିନିଷ ରଖିପାରିବେ ଖାଇବା ପାଇଁ, ଆଉ ଅଗ୍ନି ସଂଯୋଗ କରିବେ ନାହିଁ ବା ପାକ କରିବେ ନାହିଁ। ଏହି ଦିନ ମଧ୍ୟ ଠିକ ସେଇ 12ଟା 58 ମିନିଟ ଠାରୁ ଦେବନୀତି ମଧ୍ୟ ନିଷେଧ ରହିଛି। ମନ୍ଦିର ପୂଜା, ଗୃହସ୍ଥରେ ପୂଜା, ଚନ୍ଦ୍ର ପୂଜା, ଶ୍ରାଦ୍ଧ ଇତ୍ୟାଦି ଏଗୁଡ଼ିକୁ ମଧ୍ୟ ବାରଣ କରାଯାଇଛି। 12ଟା 58 ପରେ ଆପଣ ଆଉ କିଛି କରିବେ ନାହିଁ। ଯାହା କରିବେ ସକାଳ ପାଖରୁ, ସୂର୍ଯ୍ୟ ଉଦୟ ପାଖରୁ 12ଟା 58 ପର୍ଯ୍ୟନ୍ତ ଆପଣ କରିବେ। ଏ ଦିନର ଦେବ କାର୍ଯ୍ୟ ଏବଂ ଭାଗବତ ଜନ୍ମ ନିଷିଦ୍ଧ ସମୟ ପୂର୍ବରୁ ଆପଣ କରିପାରିବେ। ଏଇ 12ଟା 58 ପୂର୍ବରୁ ଆପଣ ଯଦି ଭାଗବତ ଜନ୍ମ ପାଳନ କରନ୍ତି, ଭାଗବତ ପାଠ କରନ୍ତି ବା ସେଦିନ ହୋମ ପୂଜା ପୂର୍ଣ୍ଣାହୁତି କରିବାର ଅଛି, ଆପଣ 12ଟା 58 ଆଗରୁ ଏଇ ପୂଜା ବିଧି, ଭାଗବତ ଜନ୍ମ ବିଧି ଆପଣ କରିପାରିବେ। ଆଉ ଯୋଉମାନଙ୍କର ଶ୍ରାଦ୍ଧ, ପିତୃମାତୃଙ୍କର ଶ୍ରାଦ୍ଧ ଦିନ ରହୁଛି, ସେଇଦିନ ଆପଣ ମଧ୍ୟ ସେୟା କରିବେ। 12ଟା 58 ଆଗରୁ ଆପଣଙ୍କ ଶ୍ରାଦ୍ଧ କାର୍ଯ୍ୟ ଶେଷ କରିବେ। କିନ୍ତୁ ଯୋଉ ମା ଭଉଣୀମାନେ ତାଙ୍କର ସନ୍ତାନ ପାଇଁ ଚନ୍ଦ୍ର ଉପବାସ ପୂଜା, କ୍ଷୀର ଅର୍ଘ୍ୟ ପ୍ରଦାନ କରିଥାନ୍ତି, ସେଦିନ ଆପଣ ଚନ୍ଦ୍ର ଉଦୟ ହେଲେ ଆପଣ କରିବେ, କେବଳ ଅପକ୍ୱ ଦ୍ରବ୍ୟରେ କରିବେ, ପକ୍ୱ ଦ୍ରବ୍ୟ କିଛି ଗ୍ରହଣ କରିବେ ନାହିଁ। ପକ୍ୱ ଦ୍ରବ୍ୟ ଅର୍ଥାତ୍ ଆମେ ଚନ୍ଦ୍ରଙ୍କର ପ୍ରିୟ ହୋଇଥାଏ କ୍ଷୀର ବା କ୍ଷୀରି, ସେ କ୍ଷୀରି ଭୋଗ ମଧ୍ୟ ଅନେକ ଲଗେଇଥାନ୍ତି। ସେଥିପାଇଁ ଆପଣ ସେଦିନ କ୍ଷୀରି ବା ରନ୍ଧା ଦ୍ରବ୍ୟ କିଛି କରିବେ ନାହିଁ। ଯାହା କରିବେ ଅପକ୍ୱ ଦ୍ରବ୍ୟ, ଯାହା ଯଥା ଖାଲି କ୍ଷୀରରେ ଏବଂ ଫଳମୂଳରେ ଆପଣ ସେଦିନ ସନ୍ଧ୍ୟାରେ ଚନ୍ଦ୍ରଙ୍କର ପୂଜା, ଉପବାସ, ଚନ୍ଦ୍ରଙ୍କୁ ଅର୍ଘ୍ୟ ଆପଣ ଦେଇପାରିବେ। ଏ ଦିନରେ ଚନ୍ଦ୍ର ପୂଜା ଚନ୍ଦ୍ରୋଦୟ ସମୟରେ ଅପକ୍ୱ ଦ୍ରବ୍ୟରେ ଆପଣ କରିବେ, କିଛି ସନ୍ଦେହ ବା ଡାଉଟ ମନ ଭିତରେ ରଖିବା ଉଚିତ ନୁହେଁ। ଆପଣ ଚନ୍ଦ୍ର ଅପକ୍ୱ ଦ୍ରବ୍ୟରେ ପୂଜା ଗୁଡ଼ିକ ଆପଣ ଚନ୍ଦ୍ରଙ୍କର ଉପବାସ ପୂଜା କରିପାରିବେ ମା ଭଉଣୀମାନେ। ଗ୍ରହଣର ସର୍ବମୋକ୍ଷ ପରେ ସୂତକ ସ୍ନାନ ଆପଣ ନିଶ୍ଚିତ ଭାବରେ କରଣୀୟ, କରିବା ଉଚିତ। ତେବେ ଯୋଉ ମା ଭଉଣୀମାନେ ଗର୍ଭବତୀ ଅଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ। ଆପଣ ଏଇ ସମୟ ଭିତରେ କିଛି ନିର୍ଦ୍ଦେଶ ରହିଛି ଆମର ବୈଦିକ ବିଧି, ଆପଣ ନିଶ୍ଚିତ ପାଳନ କଲେ ଆପଣଙ୍କର ଏବଂ ଆପଣଙ୍କର ସନ୍ତାନ ପାଇଁ ମଙ୍ଗଳ ହୋଇଥାଏ। ଯେପରିକି ଏହି ଗ୍ରହଣ ସ୍ପର୍ଶ ମଧ୍ୟରେ ବିଶେଷ କରି ଯୋଉ ଆପଣଙ୍କର ରାତ୍ର 9:58ରୁ ଗ୍ରହଣ ଆରମ୍ଭ ହବ ଏବଂ 1:28ରେ ସର୍ବମୋକ୍ଷ ହେବ, ଏଇ ସମୟ ଭିତରେ ଆପଣ ଶୟନ ନ କଲେ ଭଲ ରହିବ। ଯଦି ଜାଗ୍ରତ ହେଇକିରି ଆପଣ କୌଣସି ଭାଗବତ ପାଠ କରୁଛନ୍ତି, ରାମଚରିତ ମାନସ ପାଠ କରୁଛନ୍ତି, ରାମାୟଣ ପାଠ କରୁଛନ୍ତି ବା ଗୀତା ପାଠ କରୁଛନ୍ତି ବା ଆପଣଙ୍କର ଇଷ୍ଟ ଦେବଙ୍କର ମନ୍ତ୍ର ଜପ କରୁଛନ୍ତି ବା ଈଶ୍ୱରଙ୍କୁ ଖାଲି ବସି ସ୍ମରଣ ଯଦି ବି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସନ୍ତାନ ଉପରେ ଏକ ସକାରାତ୍ମକ ପଜିଟିଭିଟି ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ବାରଣ ସମୟ ରହିଲା ଦିନ 12:58, ସେଇଠି ପାଖରୁ ଆପଣ ରୋଷେଇବାସ ତ କରିବେ ନାହିଁ, କୌଣସି ପରିବା କାଟିବେ ନାହିଁ, ମିଥ୍ୟା ବାକ୍ୟ, ମିଛ କଥା ବା ହିଂସାତ୍ମକ ଦୃଶ୍ୟ, ଯେପରି କୌଣସି ଚଳଚ୍ଚିତ୍ର ହଉ ବା ଆପଣଙ୍କର ସିରିଏଲ ଚାଲିଛି, ହିଂସାତ୍ମକ ଦୃଶ୍ୟ, କୁବଚନ, ଆଉ ଏଇ ପ୍ରକାର ଆପଣ କୌଣସି ଯୋଉଗୁଡାକୁ ଅପବିତ୍ର କର୍ମ ଗୁଡ଼ିକ କେବେ କରିବେ ନାହିଁ। ଭୁଲରେ ବି ତ ଆମିଷ ଭକ୍ଷଣ କେବେ ବି କରିବେ ନାହିଁ, ପିଆଜ ରସୁଣ ମଧ୍ୟ ଭକ୍ଷଣ କରନ୍ତୁ ନାହିଁ। ଏହି ସମୟ ମଧ୍ୟରେ ନିଶ୍ଚିତ ଭାବରେ ଆପଣ ଏକନିଷ୍ଠ ଭାବରେ ସେଇ ପୁରୁଷୋତ୍ତମ ନାରାୟଣଙ୍କୁ ଚିନ୍ତା କରନ୍ତୁ। ଯଦି ଆପଣ କିଛି ବି କରି ନ ପାରୁଛନ୍ତି, ବସିକି କେବଳ ଓମ୍ ନମଃ ଭଗବତେ ବାସୁଦେବାୟ ବା ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାମହଂ ଶରଣାଗତ, ବାଳ ଗୋପାଳଙ୍କର ମନ୍ତ୍ର ଜପ କରିପାରିବେ। ନହେଲେ କୃଷ୍ଣଙ୍କର ମନ୍ତ୍ର କ୍ଲିଂ କୃଷ୍ଣାୟ ନମଃ, ଏଇ ମନ୍ତ୍ରକୁ ଆପଣ ଯଦି ଜପ କରୁଛନ୍ତି ବସିକରି, ନିଶ୍ଚିତ ଭାବରେ ଆପଣଙ୍କର ଏକ ଶୁଭ ଫଳ ରହିବ। ଯୋଉ ବାରଣ କଥା ଗୁଡ଼ିକ କହିଲି, କେବେ ବି ସେ କାର୍ଯ୍ୟ ଗୁଡ଼ିକ ଆପଣ କରିବେ ନାହିଁ। ଯୋଉ ସକାରାତ୍ମକ କଥା କହିଲି, ମନ୍ତ୍ର ଜପ, ଗୀତା ଭାଗବତ ପାଠ, ମିଥ୍ୟା କ୍ରୋଧ, କାମ, କ୍ରୋଧ, ଲୋଭ, ମୋହ, ମାୟା, ଏଇ ପ୍ରକାର ଯୋଉ ଆପଣଙ୍କ ମନ ଭିତରେ ଗୋଟେ ନକାରାତ୍ମକ ସୃଷ୍ଟି ହୁଏ, ସେଗୁଡ଼ିକୁ ଆପଣ ତ୍ୟାଗ କରିବେ, ସକାରାତ୍ମକ ଭାବନା ଆପଣଙ୍କର ରଖିବେ। ଏଇ ଭାବନା ଦ୍ୱାରା ଆପଣଙ୍କର ଶିଶୁର ମସ୍ତିଷ୍କ ଶୁଦ୍ଧ ହବା ସହିତ, ତାର ମନ ପବିତ୍ର ହବା ସହିତ ସ୍ମରଣ ଶକ୍ତି ବୃଦ୍ଧି ଏବଂ ଶରୀର ଓଜ ତେଜ ଶକ୍ତି ପ୍ରାପ୍ତ କରିବ ସେଇ ପିଲା ନିଶ୍ଚିତ ଭାବରେ। ତେବେ ଏଇ ଗ୍ରହଣ ସମୟ ମଧ୍ୟରେ କିଛି ଶିଶୁ, ବାଳକ, ବୃଦ୍ଧ ଏବଂ ରୋଗୀ, ବାଳ ବୃଦ୍ଧ ରୋଗୀ ମାନଙ୍କ ପାଇଁ ସୂତକ ଲଙ୍ଘନୀୟ କୁହାଯାଇଛି ଶାସ୍ତ୍ରରେ। ତେବେ ବି ଆପଣ ଚେଷ୍ଟା କରିବେ ଦିନ 12ଟା ପାଖରୁ ଯଦି ଆପଣ ଶୁଖିଲା ଦ୍ରବ୍ୟ ଗୁଡ଼ିକ ଭକ୍ଷଣ କରିପାରନ୍ତୁ, ରେଷ୍ଟ ନେଇପାରନ୍ତୁ, ନିଅନ୍ତୁ। କିନ୍ତୁ ଯେତେବେଳେ ସ୍ପର୍ଶ ଆରମ୍ଭ ହଉଛି ଆପଣଙ୍କର 9:58ରୁ ଏବଂ 1:28 ପର୍ଯ୍ୟନ୍ତ ସର୍ବମୋକ୍ଷ ସମୟ, ଏଇ ସମୟ ମଧ୍ୟରେ ନିଶ୍ଚିତ ଆପଣ କିଛି ଭକ୍ଷଣ କରନ୍ତୁ ନାହିଁ। ବା ଶୟନରୁ ଯଦି ଆପଣ ଜାଗ୍ରତ ରହିକିରି ଜପ, ଦେବତାଙ୍କୁ ସ୍ମରଣ ଚିନ୍ତନ, ଇଷ୍ଟ ଦେବଙ୍କୁ ସ୍ମରଣ ଚିନ୍ତନ, ଗୁରୁଙ୍କୁ ଚିନ୍ତନ କରୁଛନ୍ତି, ନିଶ୍ଚିତ ଭାବରେ ମନ୍ତ୍ର ଜପ କରୁଛନ୍ତି, ଆପଣଙ୍କର ସିଦ୍ଧି ପ୍ରାପ୍ତ ସହିତ ଶରୀର ମନ ମଧ୍ୟ ସୁସ୍ଥ ରହିବ ଆପଣଙ୍କର। ଚେଷ୍ଟା କରନ୍ତୁ। ଆଉ ଶିଶୁମାନଙ୍କ ପାଇଁ ତ ବାରଣ ନାହିଁ, ତେବେ ବି ଆପଣ ଯେହେତୁ ରାତ୍ରି ସମୟ ତା ଆଗରୁ ଯଦି ତାଙ୍କୁ ଖୋଇ ପାରୁଛନ୍ତି, ଯଦି ଖୋଉଛନ୍ତି ବି ଧୈର୍ଯ୍ୟ ସହକାରେ ଦେଖିବେ, ସେ ମଧ୍ୟ ସମୟ ଭାଗରେ କେବେ ବି ଖୋଇବେ ନାହିଁ। ମଧ୍ୟ ସମୟ ଆମର ଯୋଉ ରହୁଛି 11:43, 11:43 ଆଗରୁ ଖୋଇବେ, ନହେଲେ ତାଙ୍କର ପରେ ଖୋଇବେ। ସେ ମଧ୍ୟ ସମୟ ଭିତରେ କେବେ ବି ଖୋଇବେ ନାହିଁ ଛୋଟ ପିଲାମାନଙ୍କୁ। ଆଉ ରୋଗୀ ବୃଦ୍ଧମାନେ ନିଶ୍ଚିତ ଭାବରେ ଆପଣଙ୍କର ସୁବିଧା ମୁତାବକ ଆପଣ ଏଗୁଡ଼ିକୁ ଗ୍ରହଣ କରିପାରିବେ। ନିଶ୍ଚିତ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସେ ଚନ୍ଦ୍ର ହଉଛନ୍ତି ଅତ୍ୟଧିକ ମାନବ ସମାଜ ପାଇଁ, ମାନବଙ୍କ ପାଇଁ ଅତି ମଙ୍ଗଳକାରୀ ଗ୍ରହ ମଧ୍ୟରେ ମଧ୍ୟ ତାଙ୍କୁ ବିଚାର କରାଯାଇଛି। ନିଶ୍ଚିତ ଭାବରେ ଚନ୍ଦ୍ରଙ୍କର କଷ୍ଟ ଗ୍ରହଣ ସମୟ ମଧ୍ୟରେ ଆପଣ ଏଇ ବିଧି ଗୁଡ଼ିକ ଆଚରଣ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଏକ ସକାରାତ୍ମକ ପ୍ରଭାବ ଆପଣଙ୍କର ମନ ମସ୍ତିଷ୍କ ଉପରେ ପଡ଼ିବ। ତେବେ ଆସନ୍ତୁ ଆଜି ଦେଖିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯୋଉ 12 ଗୋଟି ରାଶି ରହିଲେ, ମେଷାଦି ଦ୍ୱାଦଶ ରାଶି, ସେମାନଙ୍କ ଉପରେ କଣ ପ୍ରଭାବ ରହୁଛି ଏହି ଗ୍ରହଣ କରିବ, କେଉଁ ରାଶିମାନେ ଏହି ଗ୍ରହଣ ସମୟରେ ଦୃଶ୍ୟ ଚନ୍ଦ୍ରଗ୍ରହଣ ଦେଖିଲେ ତାଙ୍କ ପାଇଁ ଶୁଭ ରହିବ ବା ଏହି ଗ୍ରହଣରେ କେଉଁ ରାଶିମାନେ ଉପକୃତ ହେବେ, କଣ କୁହାଯାଇଛି ଜ୍ୟୋତିଷ ଶାସ୍ତ୍ରରେ, ତେବେ ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଯଦି ଦେଖିବା ଗ୍ରହଣ ଦର୍ଶନେ ଚନ୍ଦ୍ର ଶୁଭ ରହୁଛି, ରାଶି ହଉଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ଏବଂ କୁମ୍ଭ ରାଶି। ଏହି ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ଆପଣ ଗ୍ରହଣ ଦର୍ଶନ କରିପାରିବେ ଏବଂ ଏହି ଗ୍ରହଣ ଦ୍ୱାରା ଆପଣ ମଧ୍ୟ ରାଶି ଆପଣଙ୍କର ଶୁଭ ରହିଛି, ଯାହା ଆପଣଙ୍କର ଇଚ୍ଛା ପୂର୍ତ୍ତି ଏବଂ ମାନ ଧନ ଯଶରେ ବୃଦ୍ଧି ହେବା ସହିତ ଆପଣଙ୍କର ମନ ମସ୍ତିଷ୍କ ଶୁଦ୍ଧ ରହିବ ଏବଂ ଆପଣଙ୍କର ଧନ ପ୍ରାପ୍ତି ଏବଂ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ଏବଂ ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣଙ୍କର ଶୁଭ ଭୋଗ କରିବେ ସବୁ କ୍ଷେତ୍ରରୁ। ତେବେ ଆସନ୍ତୁ ଦେଖିବା କେଉଁ ରାଶି ଗୁଡ଼ିକରେ ନକ୍ଷତ୍ର ଅନୁସାରେ ମଧ୍ୟ କେଉଁ ରାଶି ଗୁଡ଼ିକ ଶୁଭ ଫଳ ପ୍ରାପ୍ତ କରିବେ ଏଇ ଚନ୍ଦ୍ରଗ୍ରହଣ ଦର୍ଶନରୁ ବା ଏଇ ଚନ୍ଦ୍ରଗ୍ରହଣରୁ। ସେ ରାଶି ଗୁଡ଼ିକ ହେଉଛନ୍ତି ଅଶ୍ୱିନୀ ନକ୍ଷତ୍ର, କୃତିକା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ମଘା ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଚିତ୍ରା ଏବଂ ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ମୂଳା ନକ୍ଷତ୍ର, ଉତ୍ତରା ଆଷାଢ଼ ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର ଏବଂ ପୂର୍ବ ଭାଦ୍ରପଦ ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ର। ଏହି ନକ୍ଷତ୍ର ଯୁକ୍ତ ରାଶି ମାନେ ମଧ୍ୟ ଆପଣଙ୍କ ପାଇଁ ଏହି ଗ୍ରହଣ ଦର୍ଶନ ଶୁଭ ଏବଂ ଗ୍ରହଣରେ ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ପାଇଁ ଏଇ ଚନ୍ଦ୍ରଗ୍ରହଣ ଅଶୁଭ ଫଳ ରହିଛି ଏବଂ ଚନ୍ଦ୍ର ଗ୍ରହଣ ଦର୍ଶନ କରିବା ଉଚିତ ନୁହେଁ। ତେବେ ସେଇ ରାଶି ଗୁଡ଼ିକ ହେଉଛି ମିଥୁନ ରାଶି ଏବଂ କର୍କଟ ରାଶି, ବିଛା ରାଶି ଏବଂ ମୀନ ରାଶି। ଏହି ଚାରି ରାଶି ମାନଙ୍କ ପାଇଁ ନିଶ୍ଚିତ ଭାବରେ ଗ୍ରହଣ ଅଶୁଭ ରହିଛି, ଅଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ନିଶ୍ଚିତ ଭାବରେ ଆପଣଙ୍କର କିଛି ମାନସିକ ଅଶାନ୍ତି ଏବଂ ମନ ଅସୁସ୍ଥତା ଦେଖା ଦେଇପାରେ। ଆପଣଙ୍କର ସବୁ କିଛି ଠିକ ଥାଇ ମଧ୍ୟ ଆପଣ କିଛି ଗୋଟେ ଅଶାନ୍ତି ଭୋଗ କରିପାରନ୍ତି, ମାନସିକ ବିଚଳିତ ହେଇପାରନ୍ତି ବା ଆପଣଙ୍କର ଧନହାନି ଯୋଗ ବା ଧନ ପ୍ରାପ୍ତିରେ ବାଧା ସୃଷ୍ଟି ହେଇପାରେ। ପାରିବାରିକ କିଛି ସମସ୍ୟା କଳହ ଦେଖା ଦେଇପାରେ, ମାତୃଙ୍କର ସହିତ ମତାନ୍ତର ମନାନ୍ତର ଦେଖା ଦେଇପାରେ, ଯାହା ସ୍ତ୍ରୀ ଲୋକମାନଙ୍କ ପାଖରୁ ଆପଣଙ୍କର କିଛି ମାନ ସମ୍ମାନ ହାନି ହବାର ଯୋଗ ରହୁଛି। ସେଥିପାଇଁ ଆପଣ ସ୍ତ୍ରୀ ଲୋକମାନଙ୍କ ପାଖରୁ ଦୂରେଇ ରହିବା ଉଚିତ। ତାଙ୍କ ସହିତ କଥାବାର୍ତ୍ତା ଚାଲିଚଳନ ସମୟରେ ଆପଣ ସାବଧାନତା ଅବଲମ୍ବନ କରିବା ଉଚିତ, ନହେଲେ ଆପଣଙ୍କର ମାନ ହାନି, ଧନ ହାନି, ଯଶ ହାନିର ଯୋଗ ମଧ୍ୟ ସୃଷ୍ଟି ହେଇପାରେ। ଏଇ ଚାରି ରାଶି ବିଶେଷ କରି ମିଥୁନ, କର୍କଟ, ବିଛା ଏବଂ ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଆପଣ ସାବଧାନତା ଅବଲମ୍ବନ କରିବେ। ଯାହା ଅନ୍ୟ ରାଶି ଗୁଡ଼ିକ ପାଇଁ ତ ଆଲୋଚନା କଲି, ନିଶ୍ଚିତ ଶୁଭଫଳ ତାଙ୍କ ପାଇଁ ରହିଛି। ତେବେ ଆପଣ ଏଇ ଗ୍ରହଣ ଆରମ୍ଭ, ମଧ୍ୟ ଏବଂ ସର୍ବମୋକ୍ଷ ସମୟ ଭିତରେ ଯୋଉ ରହିଛି ସ୍ନାନ ବିଧି, ଅର୍ଘ୍ୟ ବିଧି, ମନ୍ତ୍ର କଣ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ଯଦି ଦେଖିବା ଗ୍ରହଣ ସ୍ପର୍ଶ ଆରମ୍ଭ ହଉଛି 9ଟା ରାତ୍ରି 9ଟା 58 ମିନିଟ ପୂର୍ବ ଏବଂ ଐଶାନ୍ୟ କୋଣରେ। ଏହି ସମୟରେ ଆପଣ ସ୍ନାନ କରିବେ। ଗ୍ରହଣ ସ୍ପର୍ଶ ହେଲା, ଆପଣ ସ୍ନାନ କରିବେ। ତିନିଥର ସ୍ନାନ କରିବା ପାଇଁ ପଡିବ ଆପଣଙ୍କୁ ଏ ଗ୍ରହଣ ଭିତରେ। ଯାହା ମନ୍ତ୍ର ହଉଛି ବୈଦିକ ମନ୍ତ୍ର, ସ୍ୱସ୍ଥାନଂ ଗମ୍ୟତାଂ ରାହ ତ୍ୟଜ୍ୟତାଂ ଚନ୍ଦ୍ର ସଙ୍ଗମଃ କର୍ମ ଚଣ୍ଡାଲଜୋ ନିତ୍ୟಂ ମମ ପାପକ୍ଷୟಂ କୁରୁଃ। ଏହି ମନ୍ତ୍ରରେ ଆପଣ ପ୍ରଥମ ଗ୍ରହଣ ସ୍ପର୍ଶ ଆରମ୍ଭ ହେଲେ ସ୍ନାନ କରିବେ। ଯେତେବେଳେ ମଧ୍ୟ ସମୟ ରହିଛି ରାତ୍ରି 11ଟା 43 ମିନିଟ ଏବଂ 40 ସେକେଣ୍ଡ, ଯୋଉଟା ଏଇଟା ମଧ୍ୟ ସମୟ, ଏ ମଧ୍ୟ ସମୟରେ ମଧ୍ୟ ଆପଣ ସ୍ନାନ କରିବେ। ଯଥା ବୈଦିକ ମନ୍ତ୍ର, ଯଥା ପଦୌ ବିମୁକ୍ତାସି ରାହୁ ବଦନ ସଙ୍କଟାତ୍ ତଥା ତ୍ୱଂ ଗ୍ରହିଣୀନାଥ ଆପଦୌ ମାଂ ବିମୋଚୟେ। ଏହି ମନ୍ତ୍ରରେ ଆପଣ ମଧ୍ୟ ସମୟରେ ସ୍ନାନ କରିବେ। ତେବେ ମୋକ୍ଷ ସମୟ ରହୁଛି ରାତ୍ରି 1:28 ସମୟରେ ପଶ୍ଚିମ ଏବଂ ବାୟବ୍ୟ କୋଣରେ ଚନ୍ଦ୍ର ମୋକ୍ଷ ସର୍ବମୋକ୍ଷ ହେବେ କେତୁଙ୍କ ନିକଟରୁ। ତେବେ ସେଇ ସମୟରେ ମଧ୍ୟ ସ୍ନାନ ଏବଂ ଅର୍ଘ୍ୟ ତାଙ୍କୁ ଆପଣ ଦେବେ। ଯଥା ଅର୍ଘ୍ୟ ମନ୍ତ୍ର ହେଉଛି ବୈଦିକ ମତରେ ନିଶାନାଥ ନମସ୍ତୁଭ୍ୟಂ ରାହୁ ଗ୍ରହ ରିପୋ ପ୍ରଭୋ ଅର୍ଘ୍ୟಂ ଦଦାମି ଦେବେଶ ନିଶାନାଥ ନମସ୍ତୁତେ। ଏହି ମନ୍ତ୍ରରେ ଆପଣ ଚନ୍ଦ୍ରଙ୍କୁ କ୍ଷୀର ଅର୍ଘ୍ୟ ଦେବେ ଏବଂ ଚଂ ଚନ୍ଦ୍ରାୟ ନମଃ ଏହି ମନ୍ତ୍ର ଜପ କରିବେ। ଚନ୍ଦ୍ରଙ୍କର ପ୍ରାର୍ଥନା ଆପଣ କରିପାରିବେ। ଦଧି ଶଙ୍ଖ ତୁଷାରାଭಂ କ୍ଷୀରଦାର୍ଣ୍ଣବ ସମ୍ଭବಂ ନମାମି ଶଶିନଂ ଭକ୍ତ୍ୟା ଶମ୍ଭୋର୍ମୁକୁଟମଣ୍ଡନମ୍। ଓಂ ଗ୍ରହିଣୀନାଥାୟ ଚନ୍ଦ୍ରାୟ ନମଃ। ଏହି ମନ୍ତ୍ର କରିବେ। ଆଉ ଗୋଟେ ଆମର ତାନ୍ତ୍ରିକ କିଛି କର୍ମ ଏଇ ଭିତରେ କଲେ ନିଶ୍ଚିତ ଭାବରେ ସିଦ୍ଧିପ୍ରାପ୍ତ ହେଇଥାଏ। ଯଦି ଆପଣ କୌଣସି ଇଷ୍ଟ ଦେବଙ୍କର ଜପ କରୁଛନ୍ତି, କୌଣସି ସାଧନା ସିଦ୍ଧି ପ୍ରାପ୍ତି ପାଇଁ ସାଧନା କରୁଛନ୍ତି ବା ଗୁରୁଙ୍କ ମନ୍ତ୍ର ନେଇଛନ୍ତି, ଆପଣଙ୍କର ଗ୍ରହ ଶାନ୍ତି ପାଇଁ ଚାହୁଁଛନ୍ତି, ଗ୍ରହଙ୍କର ନବଗ୍ରହଙ୍କର ଶାନ୍ତି ଯେକୌଣସି ମନ୍ତ୍ର ଜପ କରିବା ପାଇଁ ଚାହୁଁଛନ୍ତି, ଏହି ଗ୍ରହଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଏବଂ ସର୍ବମୋକ୍ଷ ପର୍ଯ୍ୟନ୍ତ ହେଉଛି ଶ୍ରେଷ୍ଠ ସମୟ। ଏହି ସମୟ ଭିତରେ ଯଦି ଆପଣ ସେ ମନ୍ତ୍ର ଗୁଡ଼ିକ ଜପ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ 100% ଶୁଭଫଳ ପ୍ରାପ୍ତ କରିବେ, ସନ୍ଦେହର ଅବକାଶ ନାହିଁ। ତେଣୁ ସାଧକମାନେ ବା ଯେଉଁମାନେ ସିଦ୍ଧିପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ବା ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ ଚାହୁଁଛନ୍ତି, ଏହି ଭିତରେ ଆପଣ ନିଶ୍ଚିତ ଗୁରୁଙ୍କର ମନ୍ତ୍ର ଜପ କରନ୍ତୁ, ଇଷ୍ଟ ଦେବଙ୍କର ମନ୍ତ୍ର, ଇଷ୍ଟ ଦେବୀଙ୍କର ମନ୍ତ୍ର ଜପ କରନ୍ତୁ, ଆପଣ ନିଶ୍ଚିତ ସିଦ୍ଧି ଲାଭ କରିବେ। ଆଉ କିଛି ତାନ୍ତ୍ରିକ କର୍ମ ରହିଛି, କିଛି ବୃକ୍ଷ ଏଇ ସମୟ ଭିତରେ ଯଦି ଆପଣ ପୂଜା କରିକିରି ଉଠଉଛନ୍ତି, ଉଠେଇକି ତାକୁ ରଖୁଛନ୍ତି ଏବଂ ସେଗୁଡ଼ିକ ପର ମୁହୂର୍ତ୍ତରେ ଆପଣ କବଚ ମଧ୍ୟରେ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଗ୍ରହ ପୀଡ଼ା, ମାନସିକ ଶାନ୍ତି, ଶତ୍ରୁ କ୍ଷୟ, ଶତ୍ରୁ ବିଜୟୀ ଏବଂ ଧନ ପ୍ରାପ୍ତି ଏବଂ ଆପଣଙ୍କର ରାଜଦଣ୍ଡ ଏବଂ ସରକାରୀ କାର୍ଯ୍ୟ ବା କୋର୍ଟ କଚେରୀରୁ ଆପଣ ସିଦ୍ଧି ଲାଭ କରିପାରିବେ। ଯେପରି ଆପଣଙ୍କର ଶନିଙ୍କର ଶାନ୍ତି ପାଇଁ ହେଲେ ଆପଣ ଶମି ବୃକ୍ଷକୁ ପୂଜନ କରି ଯଦି ତାଙ୍କର ଚେର ଆଣିକି ଧାରଣ କରୁଛନ୍ତି ଲୁହ ଡେମ୍ବୁରିଆରେ, ବା ବାଡି ଅଁଳା ଗଛ ଉଠେଇକିରି ଲୁହା ଡେମ୍ବୁରିଆରେ ଧାରଣ କରୁଛନ୍ତି ସେଇ ସମୟ ଭିତରେ, ଯେମିତି ଅରଖ ରହିଛି, ଆପଣଙ୍କର ବିଭିନ୍ନ ପ୍ରକାର ରହିଛି ସବୁ ତାନ୍ତ୍ରିକ ବିଧି, ଆପଣ ଏଇ ସମୟ ଭିତରେ ଯଦି ସେଗୁଡ଼ିକ କରୁଛନ୍ତି, ଯେକୌଣସି ବୃକ୍ଷ ଯୋଉଠି ଆମର ବୈଦିକ ମନ୍ତ୍ର ଯାହା ନବଗ୍ରହଙ୍କର ବୃକ୍ଷ ବା ଆମର ସର୍ବସିଦ୍ଧି, ଅପରାଜିତା, ବିଲ୍ବ, ତୁଳସୀ, ଅରଖ, ଏଇ ପ୍ରକାର ଅନେକ ବୃକ୍ଷ ରହିଛି, ସିଦ୍ଧି ବୃକ୍ଷ, ଅଶୋକ, ବିଭିନ୍ନ କାର୍ଯ୍ୟରେ ସେଗୁଡ଼ିକ ବ୍ୟବହାର କରାଯାଏ, ଯାହା ତ ବିଶଦ ଭାବରେ ଏଇଠି ଆଲୋଚନା କରିହେବ ନାହିଁ। ନିଶ୍ଚିତ ଭାବରେ ସେ ବୃକ୍ଷ ଆପଣ ଆପଣଙ୍କର ଜ୍ଞାନ ଅନୁସାରେ, ଆପଣଙ୍କର ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଏଇ ଗଛ ଗୁଡ଼ିକ ସେଇ ଗ୍ରହଣ ମଧ୍ୟ ଭିତରେ ଉଠେଇବେ, ଉଠେଇକି ରଖିକି ଆପଣ ଯଦି ତାକୁ କବଚ ବା ଡେମ୍ବୁରିଆ ମଧ୍ୟ ଧାରଣ କରୁଛନ୍ତି, ନିଶ୍ଚିତ ଆପଣଙ୍କର ସଫଳତା ପ୍ରାପ୍ତ କରିବେ। ତେବେ ଯଦି ଏ ବିଷୟରେ କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ନିଶ୍ଚିତ ଭାବରେ ମୋର ଆଶା ଆପଣଙ୍କ ସମ୍ମୁଖରେ ମୁଁ ବିଶଦ ଭାବରେ ଆଲୋଚନା କରିପାରିଛି ଆପଣଙ୍କର ଏଇ ଗ୍ରହଣ ବିଷୟକୁ ନେଇ। ତେବେ ଆଜିର ଭିଡିଓଟି ଆମେ ଆଜି ଏଇଠି ସମାପ୍ତ କରିବା। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।